କଟକରେ ବିଶ୍ୱକପ୍ ହକିର ଫିଭର। ସ୍କାର୍ପ ବା ଅଦରକାରୀ ସାମଗ୍ରୀକୁ ବ୍ୟବହାର କରି ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ତିଆରି କରିଛନ୍ତି ଏକ ସୁନ୍ଦର ବିଶ୍ୱକପ୍ ହକି ଟ୍ରଫିର ପ୍ରତିମୂର୍ତ୍ତି। ତେବେ ପ୍ରତିକୃତି ବିଭିନ୍ନ ଯାନବାହନ ତଥା ଅନ୍ୟାନ୍ୟ ଅଦରକାରୀ ଲୁହା ସ୍କ୍ରାପ୍ ମେଟାଲ ବ୍ୟବହାର କରାଯାଇଛି। ଏହାର ଉଚ୍ଚତା ରହିଛି 3.5 ଫୁଟ। ତେବେ ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ ବିଶ୍ୱାଳ ଏହି କପ୍ଟିକୁ ନିର୍ମାଣ କରିଛନ୍ତି। କପ୍ ତିଆରି କରିବାକୁ 3 ଜଣ ଶିଳ୍ପୀଙ୍କୁ ମୋଟ 7 ଦିନ ସମୟ ଲାଗିଥିଲା। ଏହା ନିର୍ମାଣରେ ତାଲା, ଟ୍ରେନ୍ କ୍ରାଙ୍କ, ଟାଙ୍କି, ପିଚୁ ଡ୍ରମ୍, ରଡ୍ ଆଉ ୱାସର ବ୍ୟବହାର କରାଯାଇଛି।
ମୁଁ ଖାସ କରି ସ୍କ୍ରାପ୍ ମେଟାଲ, ଯେଉଁଟା ଅଦରକାରୀ ଆଇଟମ୍, ଯେମିତି ପିଚୁ ଡ୍ରମ୍, ମୋଟର ସାଇକେଲର spare part, chain, crank, washer, ଏଇସବୁ ଜିନିଷକୁ କମ୍ପୋଜ୍ କରିକି କରିଛି ତାକୁ। ମୋର ତ ସଦାବେଳେ ଏଇ ଆଇଟମ୍କୁ ନେଇକି କମ୍ପୋଜ୍ କରି ବଡ଼ ବଡ଼ ସ୍କଲ୍ପଚର୍ ବି ମୁଁ ଆଗରୁ କରିଛି। ଆଉ ମୋତେ ଲାଗିଗଲା ପ୍ରାୟ ଗୋଟେ ୱିକ୍ ଲାଗିଗଲା ଏଇଟା କମ୍ପ୍ଲିଟ୍ କରିବା ପାଇଁ। ଆଉ ମୋ ସାଙ୍ଗରେ ଯେଉଁ ଦୁଇ ଜଣ, ଅଜିତ ବୋଲି ଗୋଟେ ପିଲା, ସୂର୍ଯ୍ୟ ବୋଲି ଗୋଟେ ପିଲା, ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆମ ମିଶିକି ଆମେ କମ୍ପ୍ଲିଟ୍ କଲୁ କାମଟାକୁ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଜୟ, ବିଶ୍ୱକପ୍ ହକିର ଫିଭର କେବଳ ଯେ ଭୁବନେଶ୍ୱର ଆଉ ରାଉରକେଲାରେ ସୀମିତ ହୋଇନାହିଁ, କଟକରେ, ଏହା ସହିତ ସାରା ରାଜ୍ୟରେ ଯଦି ଆମେ କହିବା ହକି ଫିଭର, ଏବଂ ଯେଭଳି ଭାବରେ ବର୍ତ୍ତମାନ ଅଦରକାରୀ ଜିନିଷରୁ ଇଏ ହକି ଟ୍ରଫିଟି, ବିଶ୍ୱକପ୍ ହକି ଟ୍ରଫିଟି ନିର୍ମାଣ କରାଯାଇଛି, ୟାର ପ୍ରତିକୃତି ନିର୍ମାଣ କରାଯାଇଛି, ନିହାତି ଭାବରେ ବେଶ ଚର୍ଚ୍ଚା ସାଉଣ୍ଡୁଛି।
ଦେଖନ୍ତୁ, ହକିର ଫିଭର କଥା ଯଦି ଆପଣ ଦେଖିବେ, ଏବେ ସମସ୍ତଙ୍କ ମୁହଁରେ ହକିର ଚର୍ଚ୍ଚା। କଟକ ସହରର ବାଉନ ବଜାର 53 ଗଳିରେ ଏବେ ଆମେ ହକିର ଫିଭର ଦେଖୁଛୁ। ରାସ୍ତାଘାଟ ଯୁଆଡ଼େ ଆପଣ ଦେଖନ୍ତୁ, କଟକ ସହରର ଚାରିଆଡ଼େ ବର୍ତ୍ତମାନ ହକିମୟ। ହକିର ଯେଉଁ ବ୍ୟାଟ୍ ରହିଛି, ବଲ୍ ରହିଛି, ହକି ଷ୍ଟିକ୍ର ଚିତ୍ର ଆପଣ ଚାରିଆଡ଼େ ଦେଖିବାକୁ ପାଇବେ। ସୁନାମଧନ୍ୟ ଖେଳାଳିମାନଙ୍କଠୁ ଆରମ୍ଭ କରି ହକି ସମ୍ପର୍କିତ ଯାହା ଯାହା ବିଷୟବସ୍ତୁ ରହିଛି, ତାକୁ ସୁନ୍ଦର ସୁନ୍ଦର ଚିତ୍ର ମାଧ୍ୟମରେ ସହରରେ ରୂପ ଦିଆଯାଇଛି। ଏବେ ଯେଉଁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ବାସ୍ତବିକ ଇଏ ଗୋଟେ ଦେଖିଲା ଭଳିଆ କଥା। ଏବଂ ଏଇ ଯେଉଁ ଷ୍ଟ୍ରକ୍ଚରଟି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍କାର୍ପ, ଆଇରନ୍ ସ୍କାର୍ପ ମେଟେରିଆଲକୁ ୟୁଜ୍ କରିକି ୟାକୁ ତିଆରି କରାଯାଇଛି। ଏଇଟା ଗୋଟେ ପିଚୁ ଡ୍ରମ୍ ଉପରେ ରହିଛି ଏବଂ ମୋଟରସାଇକେଲର ଚେନ୍, ବାଇକ୍ର ଚେନ୍ ରହିଛି, ତାଲା ରହିଛି, କ୍ରାଙ୍କ ରହିଛି। ଏଠି ଆପଣ ବିଭିନ୍ନ ସାମଗ୍ରୀ ଏଠି ଆପଣ ଦେଖିବାକୁ ପାଇବେ, ୱାସର ଠାରୁ ଆରମ୍ଭ କରି ଚେନ୍ ପର୍ଯ୍ୟନ୍ତ। ଏବଂ ବହୁତ ଗୁଡ଼ାଏ ଜିନିଷ ଏମିତି ରହିଛି ଯେଉଁଗୁଡ଼ା ଆମେ ଫୋପାଡ଼ି ଯେଉଁ ବ୍ୟବହାର କରୁନା, ଲୁହା ରଡ଼କୁ ମଧ୍ୟ ଏଠି ସୁନ୍ଦର ଭାବରେ ସେପ୍ ଦିଆ ହେଇକି ତାକୁ ତିଆରି କରାହେଇଛି। ଏବଂ ଏଇଟା ଏଇ ଯେଉଁ 3.5 ଫୁଟ ହାଇଟ୍ର ସ୍କାର୍ଫଟି ଦେଖୁଛନ୍ତି ଆପଣ, ଏଇ ସୁନ୍ଦର କପ୍ଟି ଦେଖୁଛନ୍ତି, ଆକୁ ତିଆରି କରିଛନ୍ତି ସଞ୍ଜୀବ ବିଶ୍ୱାଳ, ଜଣେ ଭାସ୍କର୍ଯ୍ୟ ଶିଳ୍ପୀ, କଟକର ଜଣେ ଯୁବ ପ୍ରତିଭା। ଏ କ୍ଷେତ୍ରରେ ସେ ଅନେକ ବର୍ଷ ଧରି କାମ କରୁଛନ୍ତି। ଟିକେ ଏଇ ଆପଣଙ୍କର ଏଇ କନସେପ୍ଟ କେମିତି ମନକୁ ଆସିଲା?
ଆକ୍ଚୁଆଲି ମୁଁ ଯେତେବେଳେ ଜାଣିବାକୁ ପାଇଲି କଟକରେ ବାରବାଟୀ ଷ୍ଟାଡ଼ିୟମର ହକି ୱାର୍ଲଡ଼ କପ୍ର ଇନାଗୁରେସନ୍ ହେବ, ତ ମୁଁ ଟିକେ ଉତ୍ସାହିତ ହେଲି କି ଏଇ ସ୍କ୍ରାପ୍ ମେଟାଲ ଅଦରକାରୀ ଜିନିଷକୁ ନେଇକି ଗୋଟେ ଟ୍ରଫି ବନେଇଲେ ଭଲ ହୁଅନ୍ତା। ତେଣୁ ଚିନ୍ତା କରିକି ବନେଇଲି।
ଆଚ୍ଛା, ଏଥିରେ ଆପଣ କ'ଣ କ'ଣ ୟୁଜ୍ କରିଛନ୍ତି, କେତେ ଦିନ ଲାଗିଲା ଆପଣଙ୍କୁ?
ମୁଁ ଆ ଦେହରେ ୟୁଜ୍ କରିଛି ଖାସ କରି ଆମର ଟୁ ହ୍ୱିଲରର ସ୍ପେୟାର ପାର୍ଟସ୍, ଫୋର୍ ହ୍ୱିଲରର ସ୍ପେୟାର ପାର୍ଟସ୍, ପିଚୁ ଡ୍ରମ୍, କ୍ରାଙ୍କ, ୱାସର, ଏଇସବୁ ଲୁହାର ଅଦରକାରୀ ଜିନିଷକୁ କମ୍ପୋଜ କରିକି ଏଇଟା କରିଛି। ଆଉ ମୋତେ ପ୍ରାୟ 7 ଦିନ ଲାଗିଗଲା ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ।
ଆକୁ ନେଇକି ଆପଣ କେମିତି ଆକୁ କୋଉଠି କୋଉ ପ୍ଲାଟଫର୍ମରେ ଆକୁ ଆପଣ ୟୁଜ୍ କରିବେ ଭାବୁଛନ୍ତି?
ଆକ୍ଚୁଆଲି ଏଇ ଆସନ୍ତା 8 ତାରିଖ ଦିନ ଆମେ ଗୋଟେ କରୁଛୁ, ଜୁଡ଼ିସିଆଲ ଏକାଡେମୀ ସାମ୍ନାରେ ଯେଉଁ ଗାନ୍ଧୀ ପାର୍କ ଅଛି, ସେଠି ଗୋଟେ ହକିକୁ ନେଇକି ଗୋଟେ ନ୍ୟାସନାଲ୍ ଲେଭେଲ ଆର୍ଟ ଏକ୍ଜିବିସନ୍ କରୁଛୁ। ସେଠି ଏଇଟାକୁ ମୁଁ ପ୍ରଥମେ ପ୍ରଦର୍ଶିତ କରିବି। ତାପରେ ମୁଁ ମେୟରଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏଟାକୁ କଟକରେ କୌଣସି ଭଲ ଜାଗାରେ ନେଇକି ଇନଷ୍ଟଲ୍ କରେଇ ପାରିବେ, ବହୁତ ଦର୍ଶକ ଦେଖିପାରିବେ, ଖୁସି ଲାଗିବ ଆଉ।
ସଞ୍ଜୀବ ବାବୁ, ଆଉ ଗୋଟେ କଥା ମଧ୍ୟ ଆମେ ଏଠି ଦେଖୁଛୁ, ଗୋଟେ ଟ୍ରାଇପଡ୍ ତିଆରି କରିଛନ୍ତି ଆପଣ, ଗୋଟେ କ୍ୟାମେରା ତିଆରି କରିଛନ୍ତି। ଟିକେ ମୁଁ ଦେଖିବା ପାଇଁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି, ଅନୁରୋଧ କରିବି। ଏଗୁଡ଼ିକ ମଧ୍ୟ ଅଦରକାରୀ ଲୁହା ମେଟେରିଆଲରେ ତିଆରି ହେଇଛି। ଇଏ ହେଉଛି ଗୋଟେ ସାଉଣ୍ଡ, ଇଏ ଗୋଟେ ସ୍ପିକର। ଏବଂ ଏଠି ଆପଣ ଦେଖୁଛନ୍ତି ଏସବୁ ଚେନ୍ ଏଠି ତିଆରି ହେଇଛି, ବାଇକ୍ର ଚେନ୍ ଅଛି ଏବଂ ବହୁତ ସାମଗ୍ରୀ ଏଠି ରହିଛି, ଟ୍ରାଇପଡ୍ ମଧ୍ୟ ତିଆରି କରାଯାଇଛି। ଆକୁ ଆପଣ ୟା ସହିତ କେମିତି ଯୋଡ଼ିଛନ୍ତି ହକି?
ମୁଁ ଏଇ ଯେଉଁ ସେଲୁଲଏଡ୍ କ୍ୟାମେରାଟାକୁ ତିଆରି କଲି, ଏଇଟା ହେଉଛି ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛି, ୱାର୍ଲଡ କପ୍କୁ ଇଏ ଫୋକସ୍ କରୁଛି। ବର୍ତ୍ତମାନ ଯେହେତୁ ୱାର୍ଲଡ କପ୍ ଉପରେ ଓଡ଼ିଶା କ'ଣ ପୁରା ଦୁନିଆରେ ଫୋକସ୍ ଅଛି ହକି ୱାର୍ଲଡ କପ୍ ଉପରେ, ତେଣୁ କ୍ୟାମେରାଟାକୁ ମୁଁ କହିଲି କ୍ୟାମେରା ଥ୍ରୁରୁ ଆମେ ଦେଖୁଛେ।
ତେଣୁ କ୍ୟାମେରାଟା ଗୋଟେ କଲି ଆ ସହିତ କମ୍ପୋଜ କରିକି ଯେ କ୍ୟାମେରା ଦ୍ୱାରା ଆମେ କେମିତି ହୋଲ୍ ୱାର୍ଲଡରେ କ'ଣ କ'ଣ ଇଭେଣ୍ଟ ହେଉଛି ଆମେ ଦେଖିପାରୁଛୁ। ହକି ୱାର୍ଲଡ କପ୍ଟାକୁ ଇଏ କ୍ୟାପଚର କରିବା ପାଇଁ କ୍ୟାମେରାର ମଡେଲଟା ବନେଇଛି।
ସଞ୍ଜୀବ ବାବୁ, ଭୁବନେଶ୍ୱରରେ ରାଜଧାନୀରେ ମଧ୍ୟ ହକିକୁ ନେଇକି ବହୁତ ଜିନିଷ ହେଇଛି ଏବଂ ସେଠି ବହୁତ ଗୁଡ଼ାଏ ଷ୍ଟୋନରେ ତିଆରି କରାହେଇଛି ଜିନିଷ, ଏମିତି ଆଇରନ୍ ମେଟେରିଆଲରେ ତିଆରି କରାହେଇଛି, ସେଗୁଡ଼ାକ ମଧ୍ୟ ଆପଣ କରିଛନ୍ତି ବୋଲି ଆମେ ଶୁଣିଲୁ। କେମିତି କ'ଣ ସେଟା?
ଆମ ସେଠାରେ ଆମର International Art and Sculpture Symposium ହେଲା। ଆଉ ମୋତେ ଓଡ଼ିଶା ଲଳିତ କଳା ଏକାଡେମୀକୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ବିଲକୁଲ ନିହାତି ଭାବରେ ଜୟ, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚା ସାଉଣ୍ଟୁଛି ଇଏ 3.5 ଫୁଟର ଯେଉଁ ନିର୍ମାଣ କରିଛନ୍ତି ସଞ୍ଜୀବ ବିଶ୍ୱାଳ ଶିଳ୍ପୀ ଯିଏ ରହିଛନ୍ତି, ବିଶ୍ୱକପ୍ ହକିର ଫିଭର ନିହାତି ଭାବରେ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।